କଂଗ୍ରେସରେ ଚିଠି କମ୍ପନ, ସିଡବ୍ଲ୍ୟୁସିରେ 7 ଘଣ୍ଟାର ମାନସ ମନ୍ଥନ। ସୋନିଆ ଅନ୍ତରୀଣ ଅଧ୍ୟକ୍ଷ ରହିବା ନିଷ୍ପତ୍ତି, 6 ମାସ ମଧ୍ୟରେ ନିର୍ବାଚନ। ରାହୁଲଙ୍କ ବିବାଦୀୟ ମନ୍ତବ୍ୟ ନେଇ ସ୍ପଷ୍ଟୀକରଣ ରଖିଲା ଦଳ। ପୁଣି ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ଯାଏ ପ୍ରବଳ ବର୍ଷିବ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ଫ୍ଲାଶ ଫ୍ଲଡ୍ ଆଶଙ୍କା, ଆଲର୍ଟ କଲେ ଏସ୍ଆରସି। 24 ଘଣ୍ଟାରେ ନୂଆ ସଂକ୍ରମଣରେ ଖୋର୍ଦ୍ଧା ଓ ଗଞ୍ଜାମକୁ ଟପିଗଲା କଟକ। ଆକ୍ଟିଭ କେସ୍ରେ ଖୋର୍ଦ୍ଧା, କଟକ ବି ଆଗରେ। ରାଜ୍ୟରେ 81,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ଏଯାଏ ହଟିନି ପରଦା। ପତ୍ନୀ ବିଦ୍ୟାଶ୍ରୀଙ୍କ ସମେତ 4 ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ପରିବାର ଲୋକ କହିଲେ ଅଯଥାରେ କରାଯାଉଛି ବଦନାମ, ନ୍ୟାୟ ମିଳୁ। ଗାଡ଼ି ଫିଟନେସ୍, ଆରସି, ଡିଏଲ୍, ଏଲ୍ଏଲ୍ ବୈଧତା ଡିସେମ୍ବର 31 ଯାଏ ବୃଦ୍ଧି, କିନ୍ତୁ ପିୟୁସିସି ଅବଧି ସରିଥିଲେ ଗଣିବାକୁ ପଡ଼ିବ ଜୋରିମାନା। କରୋନା ପାଇଁ 4 ଥର ବଢ଼ିଲାଣି ଗାଡ଼ି କାଗଜପତ୍ର ଅବଧି। ଏବଂ ଖାକିରେ ଦାଗ, ଖଲିକୋଟ ଥାନା ଏସ୍ଆଇ ସିଲୁ ଧଳଙ୍କ ବିରୋଧରେ ଲଭ୍ ସେକ୍ସ ଧୋକା ଅଭିଯୋଗ ଆଣିଲେ ମହିଳା ଏସ୍ଆଇ, ନ୍ୟାୟ ପାଇଁ ଡିଜିପିଙ୍କ ଦ୍ୱାରସ୍ଥ।